ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇହାଦେ ହେଲାନ ଏଇଟା ଦ୍ୱିପହର ବେଲା। ମୁଇଁ ସକାଳୁ ସବୁ ମାନେ ଭିଡ଼ିଓ ମାନେ ସୁଟିଂ କରିଦେଇଛେ, କିନ୍ତୁ ମୁଇଁ ଇନିସିଆଲ ଭିଡ଼ିଓଟା ସୁଟିଂ କରି ନାଇଁ ପାରିଲି ସକାଳୁ, ସେଥିର୍ଲାଗି ଇହାଦେ ଏଇଟା କରୁଛେ। ମତେ ମାନେ ଟିକେ ଟାଇମ୍ ନି ହେଲା ଆଉ ଆଜି ବହୁତଟେ କାମ ଥିଲା। ଆଉ ସଣ୍ଡେ ଦିନଟା ହେନ୍ତେ ବି ଆମର ଗୋଟେ ଫୁଡ୍ ଡେ ବନି ଯାଏସି। ତ ଆଜି ଏଟା ଦେଖିଲେ ଯେ ମୁଇଁ ଯେତେ ହଇରାଣ ହଉଛେ, ମତେ ବିଲକୁଲ ବି ଟାଇମ୍ ନି ହେବାର୍। ଇ ସବୁ ଦେଖିକରି ସେ ବୋଇଲେ ଯେ ନେକ୍ସଟ ସଣ୍ଡେରେ ରୁଟି ବନେଇ ପକେଇଥିବୁ ସଟରଡେ ଦିନ ରାତିରେ, ଆର୍ ସକାଳୁ ଉଠୁନ୍ ସାର୍ ଆମେ ମାନେ ରୁଟି ଆର୍ ଯାହା କରି ଖାଏମା ଯେ କାମ ନି ପଡ଼େ ବୋଲି କହିଲେ। ଆଉ ତାଙ୍କୁ ବି ବହୁତ ଖରାପ ଲାଗଲା ଯେ ମାନେ ମତେ ଏତ୍କି ଟାଇମ୍ ଲାଗଲା ସବୁ କାମ କରବାର୍ ଲାଗି ଆର୍ ମୁଇଁ ବହୁତ ଟାୟାର୍ଡ ହେଇଯାଇଥିଲି ବୋଲି। ଆମେ ଇହାଦେ ଖାଇ ଖୁଆ ସାରିଲୁନ, ଆଉ ଯେ ବୁଇ ଆର୍ ତାର ବାପା କରି ବାହାର ରୁମ୍ରେ ଖେଲୁଛନ୍, ଆର୍ ମୁଇଁ ଏଇଟା ଆସିକରି ଏଇ ଭିଡ଼ିଓଟା ବନଉଛେ। ତ ଆଜି କାଣା କାଣା ହେଇଛେ ଆଉ ମୁଇଁ ଦିନ ଭର କାଣା କାଣା କଲି ଯେ ଆପଣ ଏଇଟା ମାନେ ସବୁ ଦେଖୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭଲ ଲାଗଲା ମୋର୍ ବ୍ଲଗିଂ, ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ ଦଉନ୍। ଆଉ ସବସ୍କ୍ରାଇବ୍ କରିଦେଇ ସାରିଲା ପରେ ତାର ପାଖେ ଯେନ୍ ଗୋଟେ ବେଲ୍ ଆଇକନ୍ଟେ ରହୁଛେ, ସେଟାକେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପଲେଇ ଯିବା, ତ ଆପଣ ଜାଣିପାରିବେ ଭିଡ଼ିଓ ଅପଲୋଡ ହେଲାନ ବୋଲିକରି। ଆଉ ଗୋଟେ ଜିନିଷ ହଉଛେ, ମୋର ଯେତେ ନୂଆ ସବସ୍କ୍ରାଇବର ଅଛନ୍ ଆଉ ଯେତେ ପୁରୁଣା ବି ଅଛନ୍, ମୋର ଟୋଟାଲ ୟୁଟ୍ୟୁବ ଫ୍ୟାମିଲିକେ ମୁଇଁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ ଏନ୍ତା ଉତ୍ସାହ ଦେଇ ଚାଲିଥାଉ ନା, ମୁଇଁ ଆଗକେ ଆଗକେ ବଢ଼ି ବଢ଼ି ଚାଲିଥିସି। ଆଉ ସବୁବେଲେ ସମସ୍ତେ ଖୁସିରେ ଯେନ୍ତା କେନ୍ତା କରି ରହେମା ଆଉ ସମସ୍ତେ କେନ୍ତା କରି ମାନେ ସେଫ୍ ରହେମା, ସେଥିର୍ଲାଗି ଆମେ ସବୁବେଲେ କସସ୍ ହେବାକେ ପଡ଼ବା। ତ ହେଥିର୍ଲାଗି ଆପଣମାନେ ସମସ୍ତେ ମୋର ମାନେ ମୁଇଁ ଯେନ୍ତା ମାନିକରି ଚଲୁଛେ ହେନ୍ତା ମାନିକରି ଚଲୁନ୍, ମାସ୍କ ୟୁଜ୍ କରୁନ୍ ଆଉ ସାନିଟାଇଜର ୟୁଜ୍ କରୁନ୍। ଆଉ ମାନେ ଯେକୌଣସି ଲୋକ ସାଙ୍ଗେ କଥାବାର୍ତ୍ତା ହେବାର ଟାଇମ୍ରେ 2 ମିଟର ଡିଷ୍ଟାନ୍ସ ମାନେ ମେଣ୍ଟେନ୍ କରୁନ୍। ଆଉ ତାହେଲେ ଚାଲୁନ୍ ଦେଖୁନ୍ ମୋର ବ୍ଲଗ କେନ୍ତା ଲାଗୁଛେ ଯେ। ଆଉ ଯଦି ଭଲ ଲାଗଲା ତାହେଲେ ଚ୍ୟାନେଲକେ ସବସ୍କ୍ରାଇବ କରବାରଟା ଆର୍ ଲାଇକ୍, କମେଣ୍ଟ, ସେୟାର କରବାରଟା ନାଇଁ ଭୁଲବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା।
ଇଟା ମାନେ ମୁଇଁ କାଲି ଦୁଇପହର ବେଲା ମାନେ ବିରି ଚାଉଲ ବତୁରେଇ ଦେଇଥିଲି ଦୋସା ବନାବାର୍ ଲାଗି। ଆଉ ଇଟା ମୁଇଁ ନଉଛେଁ 1 କପ୍ ବିରି। ଆଉ ଇଥିରେ ମୁଇଁ ହେ ଯେନ୍ କଂସା ଅଛେ, ଏଥିରେ ମୁଇଁ ନେଇଛେଁ 3 କପ୍ ଚାଉଲ। ତ ଏଇଟାକେ ମାନେ ମାପି କରି ପକେଇଦେମା। ଇଥିରେ ପକାମା ଆମେ ଗୋଟେ ମୁଠା ଅରୁଆ ଚାଉଲ, ଆଉ ଟିକେ ବାଗିର୍ ହେ ପ୍ଲେଟ୍ରେ ଯେନ୍ ଦେଖୁଛନ୍ ନା, ଟିକେ ବାଗିର୍ ଚୁଡ଼ା। ଆଉ ତାପରେ ଏଥିରେ ଆମେ ପକାମା ଏକଦମ ମାନେ ଅଧା ଚାମଚ ବାଗିର୍ ମେଥି। ଇଟା ମାନେ ଫେଣ ହେବାର୍ ଲାଗି ବହୁତ ସାହାଯ୍ୟ କରସି, ହେଥିର୍ଲାଗି ମେଥି ଟିକେ ବାଗିର୍ ପକାସି। ତାପରେ ଏଥିରେ ଆମେ ଦେମା ପାଣି, ଆଉ ପାଣି ଦେଇକରି ଏଟାକେ ବତରେଇ ଦେମା। ତାପରେ ଏତ୍କି ପାଣି ଦେଇକରି ଏଇଟା ମୁଇଁ ବତରେଇଥିମି, ପଛେ ଫେର୍ ଧୁଇ ଧୁଆ ଦେଇ ସାରିଲା ପରେ ତାରପରେ ଫେର୍ ପାଣି ଦେଇକରି ବତରାମି। ଏଟାକେ ରଖିଦେମି ବେଲବୁଡ଼ା ତକ୍, ଆଉ ବେଲବୁଡ଼ାରେ ଏଟାକେ ବାଟିଦେମି। ଏଇଟା ଦେଖୁନ୍, ମୁଇଁ ଡାଲି ଆଗରୁ ସିଝେଇ ଦେଇଥିଲି, ବହୁତ ଭଲସେ ସିଝି ସାରିଛେ। ଆଉ ଏଥିରେ ଆମେ ବନାମା ସାମ୍ବର। ତ ସମ୍ବର ବନାବାର୍ ଲାଗି ମୁଇଁ ଏଇଟା ନେଇଛେ ଗାଜର ଫାଲେ, ଭେଣ୍ଡି ଯୁଡ଼େ, ପୁଟଲ ଗୁଟେ, ଝୁନଗା ଗୁଟେ, ବାଇଗଣ ଫାଲେ, ଆଉ ଯେ କୋବି ଟିକେ ଆଉ ମାଖନ ଟିକେ ବାଗିର୍ ଏନ୍ତା ସବୁ କାଟି ଦେଇଛେ। ଯାହାର ପାଖେ ଯେନ୍ ପରିବା ଆଭେଲେବୁଲ୍ ଥିବା ସେ ସେଟା ଦେଇକରି ବନେଇ ପାରବା। ଏଥିରେ ମୁନଗା ଟିକେ ଦେଲେ ବି ବହୁତ ଭଲ୍ ଲାଗ୍ସି। ତାପରେ ଏଇଟାକେ ଆମେ ଢାପି ଦେଇକରି ଗୋଟେ ସିଟି ମରିଦେଲେ ଏଇଟା ସବୁ ହେଇଯିବା। ଏଇଟା ଦେଖୁନ୍, ମୁଇଁ ଫ୍ରାଇଂ ପ୍ୟାନ୍ ଗରମ କରିଦେଇଛେ, ଆଉ ଏଥିରେ ପକଉଛେ ଏଇଟା 2.5 ଚାମଚ ତେଲ। ଏଥିରେ ମୁଇଁ କାଁ କର୍ମି କି ମାନେ ପଞ୍ଚଫୁଟନ ପକାମି। ତ ଇଟା ଆମେ ବନାମା ସାମ୍ବର ଲାଗି ପରଝନା। ତ ତେଲ ତ ଗରମ ହେଇ ସାରିଲାନ, ତାରପରେ ଏଥିରେ ମୁଇଁ ପଞ୍ଚଫୁଟନ ପକେଇଦେଲି। ପକେଇ ଦେଇ ସାରିଲା ପରେ ମୁଇଁ ତାରପରେ ଦେମି ମେରସିଙ୍ଗା ପତର। ତାରପରେ ଆମେ ଏଥିରେ ପକାମା ପିଆଜ, ଆଉ ପିଆଜକେ ଟିକେ ଭାଜିଦେମା। ପିଆଜକେ ଆମେ ଏଥିରେ ବେଶୀ ନି ଭାଜୁ, ବେଶୀ ଭାଜିଲେ ଏଇଟା ଭଲ୍ ନି ଲାଗେ। ଟିକେ ଟ୍ରାନ୍ସପରେଣ୍ଟ ଲେଖେନ୍ ହେଇଯିବା ହେନ୍ତା ରଖମା, ଆଉ ଟିକେ କଚ କଚ କଲେ ବେଶୀ ଭଲ୍ ଲାଗ୍ସି। ତ ଇତାର ଉପରେ ମୁଇଁ ତାରପରେ ଏଇଟା ଟମାଟୋ ଯୁଡ଼େ ବଡ଼ ବଡ଼ ସାଇଜ୍ର କାଟିକି ରଖିଛେ, ଇଟାକେ ପକେଇଦେଲି। ପକେଇ ଦେଇକିରି ଇତାର ଉପରେ ଆମେ ଦେମା ଲୁଣ, ଟେଷ୍ଟ ହିସାବରେ ଯେ ଯେନ୍ତା ଖାଏସି ଟିକେ ଦେମା, ନି ଲାଗଲେ ଫେର୍ ପଛେ ଆର୍ ଟିକେ ଦେମା। ଦେଇକରି ତାପରେ ଭାଜମା। ଲୁଣ ଟିକେ ଦେଇକରି ଭାଜଲେ କାଣା କି ଜଲ୍ଦି ଭାଜି ହେଇଯାଏସି, ହେଥିର୍ଲାଗି ମୁଇଁ ଟିକେ ଲୁଣ ଦେଇଦେସି ପିଆଜ ଭାଜଲା ବେଲେ କି ଟମାଟୋ ଫମାଟୋ ଭାଜଲା ବେଲେ ଭାଜସି। ତ ଇଟା ଦେଖୁନ୍, ଏନ୍ତା କରି ଇଟା ଟିକେ ଭାଜଲି। ତାରପରେ ଆମେ ଏଟାକେ ଢାପି ଦେମା। ଢାପି ଦେଲେ କାଣା ହେବା କି ଟମାଟୋ ମାନେ ଟିକେ ସିଝିଗଲା ବାଗିର୍ ହେବା, ଆଉ ପିଆଜ ବି ଟିକେ ସିଝିଗଲା ବାଗିର୍ ହେବା। ତାପରେ ଆମେ ସେଥିରେ ପକାମା ଟିକେ ବାଗିର୍ ହିଙ୍ଗୁ, ସାଇଡ଼୍ରେ ଟିକେ ହିଙ୍ଗୁ ଦେଇ ଦେଇକରି ତାପରେ ସବୁକେ ଆମେ ମିଶେଇ ଦେମା। ମିଶେଇ ଦେଇ ଦେଇକରି ତାପରେ ଟିକେ ଭାଜି ଦେମା। ଟିକେ ଭାଜି ଦେଇ ସାରିଲା ପରେ ଫେର୍ ଘା ଏଟାକେ ଆମେ ଢାପି ଦେମା। ଟିକେ ଢାପି ଦେଲେ ଟମାଟୋଟା ଟିକେ ଭଲସେ ସିଝିବା। ଏଇଟା ସିଝିଗଲାନ, ତାପରେ ଏଇ ଟମାଟୋ ମାନଙ୍କୁ ସବୁକେ ଆମେ ଭଲସେ ଟିକେ ବିଲେଇ ଦେମା। ତାରପରେ ମୁଇଁ ଏଇଟା ଏଥିରେ ଏଇଟା ପକାଲି ମାନେ ଅଧା ଚାମଚ ବାଗିର୍ କଶ୍ମୀରୀ ଚିଲି ପାଉଡ଼ର। ଆଉ ତାର ଉପରେ ଆମେ ତାପରେ ଏଥିରେ ପକାମା 2 ଚାମଚ ସମ୍ବର ପାଉଡ଼ର ଆମେ ତାର ଉପରେ ପକାମା। ତାରପରେ ଆମେ ଏଇଟାକେ ଭଲସେ ଘାଣ୍ଟି କରି ମିକ୍ସ କରିଦେମା। ଆଉ ଏଇଟାକେ ଭାଜବାକେ ବେଶୀ ନି ପଡ଼େ, କିନ୍ତୁ ଟିକେ ଟାଇମ୍ ଛାଡ଼ିଦେବାକେ ପଡ଼୍ସି। ତାରପରେ ଆମେ ଏଥିରେ ଟିକେ ପାଣି ଦେଇଦେମା। ତାପରେ ପାଣି ଦେଇ ସାରିଲା ପରେ ଏଥିରେ ଆମେ ମାନେ ସମ୍ବର ଯେନ୍ ଲାଗି ଡାଲି ଯେନ୍ ସିଝେଇଥିଲା, ସେ ଡାଲିକେ ଏଥିରେ ମିଶେଇଦେମା। ଭଲସେ ମିଶେଇ ଦେଇକରି, ମାନେ ଆପଣଙ୍କର ଯଦି ଡାଲିଟା ପାଣିଆ ହେଇଛେ ବୋଲେ ପାଣି ନି ଦେଲେ ବି ହେବା। ମୋରଟା ଟିକେ ବହଲିଆ ଥିଲା ବୋଲି ମୁଇଁ ଟିକେ ପାଣି ଦେଲି। ଆଉ ତାପରେ ଏଇଟାକେ ଆମେ ଭଲସେ ପୁରା ମିଶେଇଦେମା। ଭଲସେ ମିଶାଲା ପରେ ମୁଇଁ ଏଇଟା ଟିକେ ଧନିଆ ପତ୍ର ଦେଲି। ତେନ୍ତୁଲି ପାଣିକେ ଭୁଲି ଯାଇଥିଲି। ଏଥିରେ ତେନ୍ତୁଲି ପାଣି ଟିକେ ଦେଲେ ଠିକ୍ ଖଟା ଆଏସି। ତାରପରେ ମୁଇଁ ଏଥିରେ ମାନେ ଗୋଟେ ଚାମଚର ଚାରି ଭାଗର ଭାଗେ ହେତ୍କି ଚିନି ଦେଇ ଦେଇଛେ। ଚିନି ଟିକେ ଦେଲେ ବି ବହୁତ ବଢ଼ିଆ ଟେଷ୍ଟ ଆଏସି। ତାପରେ ଏଇଟାକେ ଭଲସେ ଟିକେ ମିଶେଇଦେମା। ମିଶେଇ ଦେଲା ପରେ ଆଉ ଯେନ୍ ମୋର ବଲକା ଧନିଆ ପତ୍ର ମୁଇଁ ହେତା ଇତାର ଉପରେ ଦେଇଦେମି। ତାପରେ ଆମର ସମ୍ବର ହେଇଗଲା ରେଡ଼ି। ଆମେ ଇହାଦେ କର୍ମା ଦୋସାର ଲାଗି ତୟାରୀ। ଇ ପିଠଉ ମୁଇଁ ବାଟି ସାରିଲା ପରେ ଇଟା ବାହାରେ ରଖିଦେଇଥିଲି। ଦେଖୁନ୍ କେନ୍ତା ବଢ଼ିଆ ଫେଣ ହେଇଛେ ଯେ। ତାପରେ ମୁଇଁ ଇଟା ଯେନ୍ ନେଇଛେ ପିଠଉ ମିଶଉଛେ, ଏଥିରେ ଟିକେ ବାଗିର ପାଣି ଆଉ ଲୁଣ ଟିକେ ବାଗିର ମିଶେଇ କରି ଭଲସେ ଘାଣ୍ଟି ଦେଇଛେ। ତାପରେ ଏଇଟା ତାୱା ଗରମ ହେଲାନ, ପାଣି ଟିକେ ଏଥିରେ ଝିଣ୍ଟି ଦେମି। ଆଉ ତାରପରେ ମୁଇଁ ଏଇଟା ଇହାଦେ ଦୋସାର ଇ ପିଠଉକେ ନେଇକରି ଏଥିରେ ମୁଇଁ ବନାମି ଦୋସା। ମୋର ଇ ତାୱାଟା ଟିକେ ଦୋସା ହେତେ ଭଲ୍ ନି ହୁଏ, କାରଣ ମୁଇଁ ଏଥିରେ ରୁଟି କରିଦେସି ବୋଲିକରି। ଆଉ ଯେ ତେଲ ପାଚିକରି ଯେନ୍ ତାୱା ଥିସି, ଯେନ୍ଥିରେ ଖାଲି ପରଟା ଭଜା ଭୁଜି କରାହେସି, ହେଥିରେ ତାର୍ ମାନେ ବହୁତ ଭଲ୍ ହେସି ଦୋସା ଫୋସା ବନାଲେ। ଆଉ ଏଇଟା ଆବାଜ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁନବାକେ ମିଲୁଥିବା। ମୁଇଁ ଭଏସ୍ ଓଭର ଦେଲା ବେଲେ ଏଇଟା ପ୍ରାଂଶୀ ଆମର ଖେଲୁଥିଲା। ଛୋଟ ଛୁଆ କେନ୍ ଆଡ଼େ ହେଲେ ଯିବା। ଆଉ ମୁଇଁ ତିନି ଥର କାଟି ସାରିଲିନ, କିନ୍ତୁ ସେ ବାର ବାର ତାର୍ ମାନେ ପଲେଇ ଆସୁଛେ ମୋର୍ ପାସ୍କେ। ଆଉ ଆଜି ଛୁଟି ଏ, କିନ୍ତୁ ତାର୍ ବାପା ଫେର୍ ଟିକେ ତାଙ୍କର କାମ ଥିଲା, ବାହାରକେ ଯାଇଛନ୍ ପ୍ଲାଣ୍ଟ କାମରେ, ତ ସେଥିର୍ଲାଗି ଛୁଆଟା ପାଖେ ଅଛେ। ତ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡରେ ଟିକେ ପାଉଁଜି ଆବାଜ ଶୁଭୁତା, ଟିକେ ତାର୍ ପାଟି ଟିକେ ଶୁଭୁଥିଲେ କିଛି ମାଇଣ୍ଡ ନି କରିବେ ଆଉ ଟିକେ ମେକଅପ୍ କରିଦେବେ। ଆଉ ଇହାଦେ ମୁଇଁ ତାୱାର ଇ ସାଇଡ଼୍ ମାନଙ୍କୁ ଟିକେ ତେଲ ମାନେ ଆର୍ ଉପରେ ବି ଟିକେ ତେଲ ଦେଇଦେମି।
ତାରପରେ ଏଇଟାକେ ଏନ୍ତା ଟିକେ ବେଲ୍ ଲାଗି ଛାଡ଼ିଦେମା। ଏଇଟା ଢପା ଢୁପି ନି କରୁନ୍, ଢାପି ଦେଲେ ନରମ ହେଇଯାସି। ଦେଖୁନ୍, ମୋର ଏଇଟା ରୁଟି କରା ତାୱା ଯେ ଟିକେ ସାଇଡ଼୍ ମାନେ ଛିଡ଼ି ଛୁଡ଼ି ଯାଇଛେ, କିନ୍ତୁ ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଥିଲା। ଆଉ ମାନେ ଲାଷ୍ଟ ଆଡ଼େ ଯେନ୍ ମୁଇଁ ବନାଲି, ସେଟା ମାନେ ଭଲ୍ ଭଲସେ ହେଲା ଆଉ ସାଇଡ଼୍ ମାନେ ନି ଛିଡ଼ି ଥିଲାନ ଯେ, ହେଥିଲାଗି ମୁଇଁ ଯୁଡ଼େ ତାୱା ବସେଇ କରି ଦୁହି ଆଡ଼େ ଗ୍ୟାସ୍ରେ ଗୋଟେ ଫ୍ଲେମ୍ରେ ଗୋଟେ ଆଉ ଏଇଟା ଇଣ୍ଡକ୍ସନ୍ରେ ଗୋଟେ ଏନ୍ତା କରିକରି ବନେଇ ଦଉଥିଲି। ଆଉ ବହୁତ କୁରୁମୁରା ହେଇଥିଲା ଆର୍ ବହୁତ ବଢ଼ିଆ ଦିଶୁ ବି ଥିଲା, କିନ୍ତୁ ସାଇଡ଼୍ ମାନେ ଟିକେ ଟିକେ ଛିଡ଼ୁଥିଲା, ଯେହେତୁ ମୁଇଁ ତେଲ ପଚେଇକରି ତାୱା ନି ରଖି। ଆଉ ମୁଇଁ ଏଥର ତେଲ ପଚେଇକରି ଗୋଟେ ତାୱାଟେ ରଖ୍ମି ଆଉ ହେନ୍ତା କରିକରି ବନାଲେ ଭଲ୍ ହେବା।
ମୁଇଁ ଇ ଆଳୁ ପାଗ ଆଗରୁ ବନେଇକରି ରଖିଥିଲି, ଆଉ ଯେ ମାନେ ଆଜି ସକାଳୁ ହିଁ ବନେଇଥିଲି। ଆଉ ତାର ରେସିପି ମୁଇଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ବାଦାମ ଚଟନି ଆଉ ଇ ଆଳୁ ପାଗର। ଆଉ ଆଜି କଲେ ବହୁତ ଲମ୍ବା ହେଇଯିବା ବ୍ଲଗ୍। ଆଉ ତାପରେ ଏଇଟା ଆଳୁ ଦେଲି ମୁଇଁ, ତାର ଉପରେ ଟିକେ ପିଆଜ ଦେଲି। ଯେ ଯେନ୍ତା ଖାଇସନ୍ ବେଲେ ମିନକି ଟିକେ ଦେବେ। ଆଉ ଏଇଟା ମୁଇଁ ଟିକେ ଏଥିରେ ଗାଜର ଟିକେ କୁରି ଦେଉଛେଁ। ମୁଇଁ ଏଥିରେ ବିଟ୍ ଟିକେ ବି କୁରି ଦେସି, ଭଲ୍ ଲାଗ୍ସି। ଆଉ ଗନ୍ ପାଉଡ଼ର ବନାସନ୍ ଗୁଟେ, ସେ ଗନ୍ ପାଉଡ଼ର ବନେଇକରି ହେତାରେ ମାନେ ଦୋସାର ହେଇ ଯେନ୍ ଅଛେ ଚକେଲଟା, ତାର୍ ଉପରେ ଆଗ ପକାଲେ ବହୁତ ଭଲ୍ ଲାଗ୍ସି। ଆଉ ସେଟା ମୁଇଁ ବନେଇ ନି ପାରି, ମୋର୍ ପାଖେ ଇହାଦେ ଟାଇମ୍ ନିନ ଯେ, ରବିବାର ଦିନଟା ବହୁତ ଘିଚା ପଡ଼୍ସି। ଆଉ ଯେ ଯେଭେ ବି ବନାମି, ଆପଣମାନଙ୍କର ସାଙ୍ଗେ ରେସିପିଟା ସେୟାର କରମି। ଦେଖୁନ୍ କେତେ ବଢ଼ିଆ କୁରମୁରା ହେଇଛେ। ଆଉ ଏଇଟା ଏଦେ ବାଦାମ ଚଟନି ଆଉ ସାମ୍ବର ସାଙ୍ଗେ ଦୋସା ହେଇଗଲା ରେଡ଼ି। ତ ଚାଲୁନ୍ ଇହାଦେ ଟିଫିନ୍ ଖାଏମା। ଆପଣମାନେ ଟେଷ୍ଟ ତ କରି ନି ପାରନ୍, ଦେଖିକରି କହୁନ୍ କେନ୍ତା ଦିଶୁଛେ ଯେ, ଆଉ କମେଣ୍ଟ ଦେଇକରି ବତ। ଦେଖୁନ୍, ଆମର ପ୍ରାଂଶୀଟା ତାର ଫେଭରାଇଟ୍ ଡ୍ରେସ୍ ପିନ୍ଧିଛେ। ଆଉ ଏଇଟା ତାର ମୁଣ୍ଡନ ବେଲେ ସେ ପିନ୍ଧିଥିଲା। ଆଉ ଇ ଡ୍ରେସ୍ରେ ମିଟୁ ମାନେ ଚଟିଆ ଗୋଟେ ଗୋଟେ ଅଛନ୍ ଯେ ସେଟାକେ ମିଟୁ ଡ୍ରେସ୍ ବୋଲସି, ରେଗୁଲାର ପିନ୍ଧସି ସେ। ଆଉ ଏଇଟା ଦେଖୁନ୍ ମାଛ, ଆଉ ଯେ ଛୋଟ ଛୋଟ ମାଛ ଆର୍ ଚିଙ୍ଗୁଡ଼ି ଏଇଟା ଡ୍ୟାମ୍ରୁ ଆଣିଛୁ, ଏଇଟାକେ ମୁଇଁ ବାଛମି। ଏଇଟା ଆମର ପ୍ରାଂଶୀ, ମୁଇଁ ମାଛ ବାଛୁଥିଲି ଯେ ମୋର୍ ସାଙ୍ଗେ ଏଇଟା ବାଛି ଲାଗୁଥିଲା, ଆଉ ଏନ୍ତା କରସି ସବୁବେଲେ। ଆଉ ଏଇଟା ମାନେ ମୁଇଁ ତମକୁ ସାହାଯ୍ୟ କରୁଛେଁ ବୋଲୁଥିଲା, ଆର୍ ମାଛମାନଙ୍କର ମୁଡ଼ମାନଙ୍କୁ ସବୁ ବିଲଉଥିଲା। ମତେ ମାଛ ଦିଅ, ମୁଇଁ ଇଟା ମାନେ ଖେଲମି ବୋଇଲା ମାଗିଛେ। ଏଇଟା ଦେଖୁନ୍, ଆର୍ ଏଇଟା ଆପଣମାନଙ୍କୁ ଦେଖଉଛେ। ଏଇଟା ମୁଇଁ ଲୁଣ ହଳଦୀ ଦେଇକରି ଚିଙ୍ଗୁଡ଼ିକେ ଭାଜି ଦେଇଛେ, ଆର୍ ଇଟା ମାଛମାନଙ୍କୁ ବି ଏନ୍ତା କରି ତାୱାରେ ଭାଜି ଦେଇଛେ। ତାପରେ ଇଟା ମୋର୍ ଲାଗି ବେସର ବନାବାର୍ ଲାଗି ତେଲ ପକେଇ କରି ପିଆଜ ଭାଜିଛନ୍, ଆଉ ବହୁତ ଭଲ୍ ରାନ୍ଧସନ୍। ଆଉ ଏଇଟା ପିଆଜ ଭାଜି ଦେଇ ସାରିଲା ପରେ ଅଦା ରସୁଣ କୁଟି କରି ହେଟାକେ ହେଥିରେ ପକେଇଦେଲେ, ଆଉ ତାରପରେ ଏଇଟାକେ କାଁ କରିବେ କି ସେ ଭାଜି ଦେବେ। ଇଟା ତାରପରେ ସୁରଷୋ ବଟା ଦେଇ ଦେଇକରି ଏଟାକେ ଭାଜି ଦଉଛନ୍। ଆମେ ଟିକେ ଭଜା ବେସର ଖାଇସୁଁ ତ ହେଥିର୍ଲାଗି ଟିକେ ଭଲସେ ଭାଜି ଦେବେ। ଭଲସେ ଭାଜଲା ପରେ ତାର ଉପରେ ଏଇଟା ଗୋଟେ ଟମାଟୋକେ କାଟି କରି ଏଇଟା ପକଉଛନ୍।
ତାପରେ ଏଇଟାକେ ଟିକେ ଭଲସେ ଭାଜିଦେବେ। ଇଟା ମାନେ ବେସରକେ ଭାଜି ଦେଇ ସାରିଲା ପରେ ପାଏନ୍ ଟିକେ ବାଗିରି ତାର୍ ଉପରେ ଏଇଟା ଦେଲେ, ଆଉ ତାରପରେ ଏଇଟାକେ ଫେର୍ ଭଲସେ ମିଶେଇ ଦଉଛନ୍। ତାପରେ ଏଇଟା ଏଇଥିରେ ଦେଲେ ହଳଦୀ 1 ଚାମଚ। ତାରପରେ ଏଇଟାକେ ଭଲସେ ହଳଦୀ ସାଙ୍ଗେ ମିଶେଇ ଦଉଛନ୍। ତାରପରେ ଏଥିରେ ଏଇଟା ପାଣି ଟିକେ ଆନିକରି ଦେଲେ, ଆଉ ଯେ ଏଇଟାକେ ଫେର୍ ଭଲସେ ମିଶେଇ ଦଉଛନ୍। ତାରପରେ ଇଟା ଏଥିରେ ଦେଲେ ଦହି 2 ଚାମଚ, ଆଉ ତାରପରେ ଏଥିରେ ଦେଲେ ଟିକେ ସୋୟା ସସ୍। ଆଉ ସୋୟା ସସ୍ ଦେଇ ସାରିଲା ପରେ ଫେର୍ ଭଲସେ ଟିକେ ମିଶେଇ ଦେଲେ। ଭଲସେ ମିଶେଇ ଦେଇକରି ସେ ଛୋଟ ଛୋଟ ମାଛ ଯେନ୍ ଅନା ହେଇଥିଲା, କଞ୍ଚାଟା, ଭଜା ନି ହେଇ, ହେଟାକେ ଆନିକରି ତାର୍ ଉପରେ ସେ ପକେଇ ଦଉଛନ୍। ପକେଇ ଦେଇ ସାରିଲା ପରେ ଏଟାକେ ଭଲସେ ଟିକେ ମିଶେଇ ଫେର୍ ଦେଲେନ। ଆଉ ତାରପରେ ଏଇଟାକେ ସେ କାଁ କରବେ, ଟିକେ ବେଲ୍ ବସେଇ ଦେବେ। 10 ମିନିଟ୍ ଖଣ୍ଡେ ମାନେ ବସଲା ପରେ, ଏଇଟା ଗରମ ହେଲା ପରେ ଏଇଟା ଅଲରେଡ଼ି ରେଡ଼ି ହେଇ ସାରିଲାନ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଯେ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତାପରେ ଏଇଟା ଚିଙ୍ଗୁଡ଼ି ଆଉ ଚୁନା ମାଛ ଅଧା ଭାଜିଛେ ମୁଇଁ, ଆହୁରି ଭାଜବାର ଅଛି। ଏଇଟା ଦେଖୁନ୍, ପ୍ରାଂଶୀ ମାମା ମୋତେ ଖୁଆଇ ଦଉଥିଲା। ତାର୍ ବାପା ତୋର ବନେଇଦେଲେ ଆର୍ ସେ ମୋତେ ଖୁଆଇଦେଲା। ତ ମୋତେ ଆଜି ପୁରା ମହାରାଣୀ ବାଗିର୍ ଲାଗୁଛେ। ଆଉ ସକାଲୁ ହେଲାନ ଖଟି ଖଟି ଅଥା ଲାଗି ଯାଇଥିଲାନ, ବୋଇଲେ ଭୋକ କଲା ଯେତେବେଲେ ମୁଇଁ ଆଉ କିଛି ପଖାଳ ଖାଇବାର ପ୍ଲାନ୍ ଥିଲା ଆମର। ବାଦଲ ପାଗ ଦେଖିକରି ମୋତେ ଇଚ୍ଛା ନି ହେଲାନ। ଆଉ ମୁଇଁ ଏଇଟା କଂସା ଗୁଟରେ ଖାଲି ଶୁଖା ଭାତ ଆଉ ବେସର ଆନିକରି ଖାଉଛେଁ ଯେ ମାନେ ମୋତେ ଗାଇଲ ଦେଲେ, ଏନ୍ତା କରି କାଁ ହେଲେ ଯେ ଖାଉଛୁ ବୋଲିକରି। ଇଟା ସନ୍ଧ୍ୟା ଟାଇମ୍ 5:30 ହେଲାନ, ପାଏନ୍ ଆସୁଛେ। ଆଉ ଇଟା ବାହାରକେ ମୁଇଁ ପ୍ରାଂଶୀକେ ଟିକେ ଇଟା ଧରିକିରି ଆଇଲି, ସେ ବିରକ୍ତ ହେଇଗଲାନ ଯେ, ଆଉ ଇଟା ଟିକେ ଖେଲମି ବଏଲା। ବଛ।
ଜେଜେମା, ମତେ ଏନ୍ତା କରି ନ ପାରଲି ଚୁଚ କରି ଆସନ୍।
ହେନ୍ତା କେଁ?
ମୁଇଁ ତୁମକୁ ବି ତୋର ବଲେ
ଆଉ କାଁ କାଇନି ମୂଳରୁ?
ମୂଳରୁ ଶିଖି କରି ଆଜନ ମୁତର କରିଛି। ହାତ ଦେଖ। ମାମୁ ଛୋର କସଛି ମୁଁ କାମି ହାତରେ ପହଳ ଲୁକଟି ଖାଇ ତତେ ଅଡ଼େ ପଗେଲ।
ଲବଣୀ ସର।
ଖାଇ ପି ଲବଣୀ ସର।
ଖାଇ ପିଇ ତୁ।
ଆଜନୁ ମାମୁ ଥରଙ୍ଗ ସେଠି।
ତାପରେ?
ଖାଇତେ ତେରେ କଟ ପଗେଲ।
ହଉ, ଇଟା ପ୍ରାଂଶୀ ଖେଲୁଛେ। ଆଉ ମୁଇଁ ଇହାଦେ ବ୍ଲଗ୍କେ ଏଣ୍ଡ କରିଦଉଛେନ, ଆଉ ରାତି ତକ୍ ବ୍ଲଗ୍କେ ନାଇଁ ନଉନ। ଆଉ ମତେ ଆଜି ବହୁତ ଟାୟାର୍ଡ଼ ଲାଗଲାନ, ଆଜି ବହୁତ କାମ ଥିଲା, ବହୁତ ହଇରାଣ ହେଇଗଲିନ। ଆଉ ତାହେଲେ ସମସ୍ତେ ଭଲସେ ରହୁନ୍, ଆମେ ବି ଭଲସେ ରହେସୁଁ, ଏଇଟା ଭଗବାନଙ୍କର ଠାନେ ମୋର ମାନେ ସବୁବେଲେ ଗୁହାରି। ଆଉ ତାହେଲେ ମୁଇଁ ରହୁଛେ, ବାଏ ଫ୍ରେଣ୍ଡସ୍।